ଆଜି ରାୟଗଡ଼ା ଜିଲ୍ଲା ଜଳତାର ପଞ୍ଚାୟତର ଜାମ୍ବଗଡ଼ଠାରେ ସିପିଆଇ(ଏମ୍.ଏଲ) ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀଙ୍କ ପାଇଁ କାନ୍ଦୁଥିବା ବିଜେଡି ସରକାର ପଞ୍ଚାୟତର ଉନ୍ନତିକୁ ବିକାଶ କରିବା ବଦଳରେ ଅବନତି କରୁଥିବା ଅଭିଯୋଗ କରିଥିଲେ। ଗାଁକୁ ରାସ୍ତା, ପିଇବା ପାଣି, ଜଙ୍ଗଲ ଜମି ପଟ୍ଟା, ବିଭିନ୍ନ ଭତ୍ତା ଭଳି ବିଭିନ୍ନ କ୍ଷେତ୍ରରେ ସରକାର ଅବହେଳା କରୁଥିବା ଦର୍ଶାଇ ଜଳତାର ପଞ୍ଚାୟତ ସହ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ସିପିଆଇ(ଏମ୍.ଏଲ) ଲିବରେସନରେ ଯୋଗ ଦେଇଥିଲେ। ଏହି ବୈଠକରେ ସିପିଆଇ(ଏମ୍.ଏଲ) ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, ଜେମ୍ସ ଶବର, ସମରା ଶବର ଓ ଅନାସିମ ଶବରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ନୂତନ ଭାବେ ଯୋଗଦାନ ଦେଇଥିବା ମହିଳା ଓ ପୁରୁଷଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଅନ୍ୟପକ୍ଷରେ ଦେଶର କୃଷକ ବିରୋଧୀ, ଜନବିରୋଧୀ ଓ ଶ୍ରମିକ ବିରୋଧୀ ବିରୁଦ୍ଧରେ ମୋଦି ସରକାରଙ୍କ କଳା ଆଇନ ପ୍ରତ୍ୟାହାର ଦାବିରେ ଚଳିତ ମାସ 26 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟ ହରତାଳକୁ ସଫଳ କରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ କେନ୍ଦ୍ର କମିଟି ସଭ୍ୟ ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଥିଲେ। Bureau report, News 2 Odia.
All rights reserved by Snow Music Studio.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।